Black forest.
Black forest.
କଳା ଜଙ୍ଗଲ।
କଳା ଜଙ୍ଗଲ ଦିଅ। Black forest.
ଆମକୁ କେକ୍ ଭଲ ଲାଗୁଛି, ତୁ ଲମ୍ବା କାଇଁ ହଉଛୁ? ହେଲେ ତ ଭଲ।
Guys, welcome to my channel. ତ ଆଜି ଆମେ ଯାଉଛୁ ଟିକେ ମାର୍କେଟ। ତ ଆକ୍ଚୁଆଲି ଆଜି ସରପ୍ରାଇଜ୍ ଗୋଟେ ଅଛି। ତ ମୋ ସାଙ୍ଗେ ଯିଏ ରୁହେ ସୁଇଟି, ତ ତାର ଆଜି ବର୍ଥଡ଼େ ଅଛି। ତ ସିଏ ଜାଣିନି ଯେ ଆମେ ଜାଣିଛୁ ତାର ବର୍ଥଡ଼େ ଅଛି ବୋଲି। ତ ଆମେ ଭାବିଛୁ ରାତି 12ଟାରେ ତାର ସେଲିବ୍ରେସନ୍ କରିବୁ ବୋଲି। ତ ସେଥିପାଇଁ ମୁଁ ଟିକେ ଯାଉଛି ମାର୍କେଟ, ତ କେକ୍ ଆଣିବୁ। ତା ସହିତ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ଟିକେ ମେଡ଼ିସିନ ଆଣିବି। ତ ଚାଲନ୍ତୁ ଯିବା। ତ ଏଇଠି ଯିବା, ବାହାରିଲାଣି କି ନାହିଁ ବିଶୁ ଦେଖିବା। ଥଣ୍ଡା ବି ପ୍ରବଳ ହେଉଛି। ବିଶୁ ଆସିଥିଲା ମୋତେ ପଇସା ଲୁଟିବା ପାଇଁ ପେଟ୍ରୋଲ ପମ୍ପରେ। ସିଏ ଆମେ ଆଡ଼କୁ ପଳେଇ ଆସିଲୁ, ସିଏ ତାର ନେଇଯିବ। ଆମେ ଏଖା ତେଲ ପକେଇ।
ନନା, କେତେ ପଇସା ତମର ଗଲା?
ମନ ଦୁଃଖ ହେଲା ଧନ।
ଜଷ୍ଟ ଟିକେ ଗୋଟେ ଇନଭେଷ୍ଟ ହେଇଗଲା।
ସରିଗଲା।
ଇନଭେଷ୍ଟ ହଉ, ତାର ଖୁସି ଆସ ତ ସେଇ ଖୁସିରେ ଥମ୍ସ ଅପ୍ ଟିକେ ପିଆଇବ ଆଉ।
250 ଟଙ୍କା ଆମେ ଇନଭେଷ୍ଟ କଲେ, 500 ଟଙ୍କା ଆମେ ତା ଦେହରୁ ବାହାର କଲୁ।
ନାଇଁ, ସେମିତି ହେଲେ ମୁଁ ଯିବିନି, ମତେ ଏଇଠି ଛାଡ଼ିଦିଅ।
ବୁଝ, ସେମିତି କହିଲେ କେମିତି ହବ ନା କଣ?
ଇଏ 250 ଟଙ୍କା ଇନଭେଷ୍ଟ କଲା, ମୁଁ 500 ଟଙ୍କା ଇନଭେଷ୍ଟ କରିବି ଆଙ୍କ ପଛରେ। କ'ଣ ଜାଣିପାରୁ ନା?
ଇନଭେଷ୍ଟ ନୁହଁ, ଆପଣ ଖର୍ଚ୍ଚ କରିବେ। ଆମେ ଇନଭେଷ୍ଟ କଲୁ ଗାଡି ଉପରେ।
ସରି, ଓ ତମେ ଇନଭେଷ୍ଟ କଲ, ଗାଡ଼ି ଉପରେ ଇନଭେଷ୍ଟ କଲେ ମୁଁ ଖର୍ଚ୍ଚ କରିବି,
ହଁ, ଆସନ୍ତୁ ବସନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ଏଇଟା କେବେ ବି ନୁହଁ। ଷ୍ଟୋର ପହଞ୍ଚି ଗଲୁ ଆମେ। ତ ଏଇଟା ଆମର ପ୍ରିୟ ଭେରାଇଟି ଷ୍ଟୋର ନା। ତୁ କ'ଣ କିଛି କହୁନୁ?
କଣ କହିବି? ଖାଇବାକୁ ଅଛି, ଦବ ଖାଇକି ଯିବି ଆଉ କଣ କିଛି କହିବିନି।
ମୋ ଭିଉଅର୍ସ ମାନଙ୍କୁ କିଛି କହିବୁନି?
କଣ କହିବି ଆଉ? ଟିକେ ସପୋର୍ଟ କରିବ ଭଉଣୀକି ଆଉ କିଛି କହିବାକୁ ନାହିଁ।
ଇଏ କ'ଣ ଆଗେ ଏଇଠି?
ଗଲା ହେଇ ଦେଇଙ୍କ ତରଫରୁ ଏଇଟା।
କ'ଣ ପାଇଁ, କୋଉ ଖୁସିରେ?
ଦେଇଙ୍କ ତରଫରୁ ଏଟା।
ମାନେ କୋଉ ଖୁସିରେ?
କଣ?
ନା, କୋଉ ଖୁସି?
ମୁନୁ, ଆଇସ୍କ୍ରିମ।
ମାନେ କଣ ଥଣ୍ଡା ହେଇଯିବା?
ଥଣ୍ଡା ହେଲେ ଆମେ ଆଇସ୍କ୍ରିମ ହଜମ କରୁ।
ଥଣ୍ଡା ଠେଇଁ କଣ ଅଛି? ମାଗଣା ମିଳୁଛି ମାନେ ପିଚୁ ବି ପିଇଯିବ।
କୋଉ ଖୁସିରେ ଦେବି ତମକୁ ମାଗଣା ଟିକେ କୁହ। ନା ମୋ ଫଲୋଅର୍ସ ବଢିଗଲା, ନା ମୋ ସବସ୍କ୍ରାଇବର ବଢିଗଲା ନା।
ଆମେ ସେଗୁଡ଼ା ଦେଖୁନା।
ତ ଏଇଠି ଆମେ ଟିକେ ଦେଖିଦବା କଣ କଣ ନବା।
ଏ ମୁନୁ, ରେଡ ବୁଲ୍ ଅଛି।
ଧର ଧର ଧର।
ଦୟାକରି ସେ ରେଡ୍ ବୁଲ୍ ନିଅନି ହେଲା।
ଆରେ ଧଇଲ, ଧଇଲ, ରେଡ୍ ବୁଲ୍ଟା ଧର।
ମୁଁ ଆସିବିନି ଆଉ, ପଳେଇଛି ଯାଉଛି।
ଦିଟା ତିନିଟା ମସରୁମ ପ୍ୟାଟିସ୍।
ପେଟି ଜମା ନାହିଁ, ପେଟି ପିଜା କିଛି ନାହିଁ।
ପୁଣି ପ୍ରାକ୍ଟିସ୍ ଖାଇବେ ନାଇଁ, ଏଠି ସରିଯାଇଛି। ଦେଖିବା ଗୋଟେ। ତମେ ଖାଇଲ, ମୁଁ କଣ ଖାଇବି?
ସେ ଦିଅନ୍ତି ପଇସା ଖାଆନ୍ତୁ।
ଖାଉନୁ, ତତେ କିଏ ମନା କରୁଛି?
ମୁଁ ଖାଇବା ଜିନିଷ ନାହିଁ।
ଥମ୍ସ ଅପ୍।
ମୁଁ ଥଣ୍ଡା ହେଇଛି, ମୁଁ ଥମ୍ସଅପ୍ ପିଏନି।
ନନା, ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛି? ଏଇ ଥମ୍ସ ଅପ୍ ପିଇବେନି, ଥଣ୍ଡା ହେଇଛି।
ତମ ଗାଡ଼ି ପଳେଇବ।
ନା, ମୁଁ ଅଛି।
ସିଏ ଅଛି
ଆସିଲେ ଗୋଟେ ସ୍ପିକର ଲଗେଇଦବା ନହେଲେ।
ଏ ଘର ଟିକେ କାମ ସରିଯାଉ, ଘରେ
ମହାକ୍ରଞ୍ଚ।
ହଁ, ସେ କାମ ଏଇଟା ଇମର୍ଜେନ୍ସି ଅଛି।
କାମ ଚାଲିଛି। ହଁ, ମୁଁ ସେଇଆ ଭାବିକି ରହିଲି।
ତାକୁ ମାଗୁଥିଲି ତ ଆଇଡି ପାସୱାର୍ଡ, ମତେ କହୁଛି ଆଉ ଆଇଡି ପାସୱାର୍ଡ
ଆମ ପସନ୍ଦ କି ପସନ୍ଦ।
ଠିକ ବାର୍ଥଡେ କେକ୍ କେଜି କିଆ ହବ।
କଣ?
Black Forest.
Black forest.
କଳା ଜଙ୍ଗଲ।
କଳା ଜଙ୍ଗଲ ଦିଅ। Black forest.
Forester set ଦଉନ, ମାଗୁନ ନହେଲେ ଫରେଷ୍ଟେଲ ସେଟ୍।
ନା,
ଆଉ ନାହିଁ, ସେଟା ସରିଗଲା, ସେ ଦିଟା ତ ଅଛି।
ପଳେଇଛି ଭଳିଆ ମୁହଁ ସେମିତିଆ କେକ୍ ନାହିଁ।
ସେଟା ସରିଗଲା, ସେଇଟା ଦେଇଦେବ।
ତା ନାଁ ଲେଖିଦେଇଛ ବା ତା ନା।
ଉଠେଇଦବ।
କାର ସେଟା?
ସେ ଆମେରିକାନ ଚକୋଲେଟ୍ ତାକୁ ଯାହା ଇଏ ତାଠାରୁ ବଢିଆ ହେଇଛି ଏଟା।
ସେଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଜମା ନାହିଁ କି?
ସେ ନାଁ ଉଠେଇଦବା, କଣ ଅଛି?
ସିଏ ଚାଲିଛି ଠିକ ଠାକ।
ନାଁ ଉଠେଇଦବା।
ଅଲରେଡି ତୋର ଦିଟା ଲୋନ୍ ଆକ୍ଟିଭ।
ଆଉ କଣ ଭଲ ଲାଗିବ?
ଆଉ ଗୋଟେ କିଲୋ।
କଣ ହେଇଛି? ଉପରେ କ୍ରିମ୍ ଦିଆହେଇଛି, କ୍ରିମ୍ ଟାକୁ ଏମିତି ଟେକିଦବ, ସେ ଛାଁ ଟେକି ପଳେଇ ଆସିବ।
ଆଦିତ୍ୟ ବିର୍ଲା ଫାଇନାନ୍ସ।
ନା, ସେ କରିନି କିଛି।
ତ 1000 ଯୋଉ ନେଇଥିଲୁ।
ଏଇଟା ଧରୁନୁ।
ସେଇଟା ଅଛି, ସେ 1000 ମୁଁ ଆଣିନି ଆଉ।
ଏଇଟା ଧରୁନୁ।
ରମଦା, ଆଉ ଜମା କେହି ଜମା ଥିଲି। ତଡ଼କା ପୁରା ଗରମ ଗରମ ଆଉ ବରା। ଆଉ କୁଆଡ଼େ ହେଇଯିବ ପଛେ ପଛେ?
ତମେ ଖାଉଛ ନ ଡାକିକି।
ନା, ମୁଁ ଫାଷ୍ଟ ବାହାର କରୁଛି।
ସ୍ୱାର୍ଥପର କଣ ହେଇପାର?
ଆକ୍ଚୁଆଲି ମୁଁ ବାହାର କରୁଛି ବହୁତ ଧୀରେ। ତା ସାଙ୍ଗେ ଦେଖନ୍ତୁ, ମୁଁ ଆଣିଛି ପାସ୍ ପାସ୍। ମୁଁ ଗୋଟେ ପିଙ୍କ କଲର୍ ଖାଇଥିଲି, ଗୋଟେ ଗ୍ରୀନ୍ କଲର୍ ଅଛି, ଆଉ ଏଇଟା ହେଉଛି ୟେଲୋ କଲର୍। ବହୁତ ହି ବଢ଼ିଆ ଲାଗୁଛି। ଆସେ ଆସେ ଆସେ।
ନା, ଆମେ ହେଲ୍ଦି ଖାଉ, ଅନହେଲ୍ଦି।
ଦେଖ କେତେ ଟେଷ୍ଟି।
ଆମେ ଅନହେଲ୍ଦି।
ଟିକେ ଟେଷ୍ଟ କର ତ।
No, no.
Test କରିବୁନି?
So much oil.
So much oil. ସେ ବରାଟା। ସୋ ଏବେ ଆମେ ପଳେଇ ଆସିଥିଲୁ, ତ ସେତେବେଳେ ମାର୍କେଟ ପଳେଇ ଆସିଥିଲୁ। ଏତେ ଜୋର ମୋତେ ଭୋକ ଲାଗିଥିଲା, ତ ବାହାରେ ତ ଆମେ କିଛି ଖାଇନଥିଲୁ। ତ ମୁଁ ସେଇଠି ଆମର ସେ ହୋଟେଲ ଅଛି, ତ ମୁଁ ସେଠୁ ନେଇ ଆସିଥିଲି ତଡ଼କା। ଗରମ ଗରମ ହେଉଥିଲା ତଡ଼କା ଆଉ ବରା। ମୁଁ କେବେ ତାର ମାନେ ଏଇ କମ୍ବିନେସନ୍ ମୁଁ କେବେ ଖାଇନି ବରା ଆଉ ତଡ଼କାର, କାହିଁକିନା ବରା କଷା ଖାଇଛୁ, ବରା ତରକାରୀ ଖାଇଛୁ, ଆଉ ଏତେ ବଢ଼ିଆ ଲାଗୁଥିଲା ସେ ମାନେ ତଡ଼କାଟା ଭେଜ୍ର ଥିଲା, ତ ସେ ଏତେ ଟେଷ୍ଟି ଲାଗୁଥିଲା। ଆଣିଥିଲି ଗରମ ଗରମ, ମୁଁ ଆଉ କାହାକୁ କିଛି କହିନି। ମାନେ ମୋ ଭାଇ ବି ମାନେ ବିଶୁ କହୁଛି, "ଦିଦି, ମୋତେ ବି ଡାକିନୁ?" ମୁଁ କହିଲି, କାହାକୁ ମାନେ ଡାକିନି, ଏତେ ଜୋର ଭୋକ ଲାଗିଛି, ମୁଁ ଚୁପଚାପ ଖାଇବା। ଏବେ ପୁଣି ଯିବି, ଟିକେ ପଢ଼ାପଢ଼ି କରିବି। ପଢ଼ା ସରିଲା ପରେ ଖାଇବାକୁ କରିବି। ତ ଘରେ ଖାଇବେ ସମସ୍ତେ। କ'ଣ ହେବ ଆଜି, ରୁଟି କି କ'ଣ। ତ ଖାଇସାରିକି ତାପରେ ଆମେ ଯେଉଁ ସରପ୍ରାଇଜ୍ ରଖିଛୁ ସୁଇଟି ପାଇଁ, ତ ସେଇଟା ଆମେ ଇଏ କରିବୁ। ତ ପିଲା ବି ଆସିନାହାନ୍ତି, ସେମାନେ 9ଟା 9:30 ବେଳକୁ ଆସିଯିବେ। ତ ଆସିଲା ପରେ ଆମେ ପ୍ରିପେୟାର କରିବୁ। ପ୍ରିପାରେସନ୍ ଆମର କେମିତି ହେଉଛି ଦେଖିବୁ। ତ ଛୋଟ କି ରଖିଛୁ, ତ ବେଶୀ ବଡ଼ ନୁହେଁ। ତ ଚାଲନ୍ତୁ। ତ ପଳେଇ ଆଇଛି ସଞ୍ଜ ବୁଡ଼ୁ ବୁଡ଼ୁ ଶୋଇପଡ଼ି, ସଞ୍ଜ ବୁଡ଼ୁ ବୁଡ଼ୁ। ଆଉ ଇଏ ଜଣେ ଶୋଇବାର ଆକ୍ଟିଂ କରୁଛି, ଆକ୍ଟିଂ କରୁ କରୁ ସତରେ ଶୋଇପଡ଼ିବ। ତ ଆମେ ଚାଲିଛି, କ'ଣ କରିବୁ କ'ଣ ନାହିଁ। କ'ଣ କହ ତୁ, କ'ଣ କହ?
ମୋର କ'ଣ ଅଛି, ତ ଶୋଇବି ଆଉ।
ଉଁ?
ଶୋଇବି, ଶୋଇବି।
ତୁ କ'ଣ କହୁନୁ?
ମୁଁ ବି ଶୋଇବି।
ଆଉ ମୁଁ ବି ଶୋଇପଡ଼ୁଛି, ସଇଲା, ଆମେ ତିନି ଜଣ ଶୋଇପଡ଼ିବା। ସିଏ ବି ଆସିବ, ଶୋଇପଡ଼ିବ, ସଇଲା। ଆଉ କେକ୍ କାଟିବା କାଲି ଆଉ ଏକାଥରେ। ଆଉ ପାଠ ପ୍ରବଳ ପଢ଼ୁଛନ୍ତି। ଆମର 8ଟା 9ଟା ବେଳେ କ୍ଲାସ୍ ହୁଏ, ଆଙ୍କର 12:30ରୁ ଷ୍ଟାର୍ଟ ହେଉଛି।
ଆମର 1:30ରୁ ବି ଷ୍ଟାର୍ଟ।
1:30ରୁ ଷ୍ଟାର୍ଟ ହେଉଛି। ତ ଇଏ କ'ଣ ପଢ଼ୁଛନ୍ତି?
ଖରାରେ ଯାଇ ଆସିଲା ବେଳକୁ ଆମେ ନଳକୂଅ।
ସେଇଥିପାଇଁ ତୁ କଳା ପଡ଼ିଯାଇଛି। ନା ନା, ଆକ୍ଚୁଆଲି ଇଏ ଗୋରା ଥିଲା। ଆକ୍ଚୁଆଲି ଖରାରେ ଯାଇ ଯାଇକି ପିଲାଟା କଳା ପଡ଼ିଯାଇଛି। କାଇଁ, ଆଜି ତ ଗୋରା ଦେଖାଯାଉଛୁ।
ଆଗେ ଲାଇଟ୍ ଲାଗିଛି। ମୂଳାଟେ ବସେଇ ଦେଇଛି, ଶୋଇଥିବ, ତକିଆ ପିଟି ଦେଇ ତା ମୂଳାଟେ।
ଛାଡ଼, ବେଜିତ କରିଦଉଛି ପିଲାଟା। ଯେତେବେଳେ ଭିଡ଼ିଓଟା ଦେଖିବ, କହ ଯାହା ହଉ ମୋର ଉନ୍ନତ ଧରଣର ସାଙ୍ଗଟା, ମୋର ଉନ୍ନତ ମାନର ସାଙ୍ଗଟେ।
ଆଗ ଆଗ ବର୍ଷ ତମ ବର୍ଥଡେ ଆସିଲେ ହେଲା, ମୁଁ ଗୋବର ଆଣିକି ତମ ମୁହଁରେ ବାଟା ଦେଇଥିଲି।
ତାପରେ ଗୋଟେ ଲଗେଇଦବୁ, ଗୋଟେ କ୍ୟାଣ୍ଡେଲ ଲଗେଇଦବୁ, ଆମେ ଛା ଛା କାଟି।
କ୍ୟାଣ୍ଡେଲ କିଛି, ଗୋଟେ ଡାଙ୍ଗ ଖେଞ୍ଚି ଦେଇ ତମ ନାକରେ ଏଇଟା ବସିଯିବ। ଏତେ ଭଲ ଆଇଡିଆ କୋଉଠୁ ଆଣିଲି ମୁଁ ନିଜେ ଜାଣିନି। ଓ, କଲେଜ ଯାଉଛି।
ଓହୋ, କଲେଜରୁ ଏସବୁ ଆଇଡ଼ିଆ ଆଣିଛି। କରିବା କହ। ଆଁ, ଗୋଟେ ଦେଖା।
କିଛି ନାହିଁ, ଶୋଇପଡ଼।
ଶୋଇପଡ଼ିଲେ ଆଉ କ'ଣ ହବ? ପିଲାଟା ଯେହେତୁ ଟିଚର ଦିଦି ଆମର ଟ୍ୟୁସନ୍ କରୁଛି ପିଲାମାନେ।
ଟ୍ୟୁସନ୍ ଦେଇଦେବି ନା। ତାକୁ ବାଡ଼େଇକିନା ୱିଶ କରିବା।
କାହିଁ କହୁନୁ, ଲସ୍ ଆଉ ବସ୍ ଦିଟା କରିକି।
ତୁ ସେ ଭୁଲ କରିଦେଇଥିଲେ।
ନା, ଆକ୍ଚୁଆଲି ପିଲାଟା ଆମର ମାସୁମ ସା, ତାଙ୍କର ଆକ୍ଚୁଆଲି ସେଲିବ୍ରେସନ୍ ହେବନି, ତାର ଜେଜେ ଏକ୍ସପାୟାର କରି ଯାଇଥିଲେ, ତ ସେଥିପାଇଁ ତ ଆମେ ଖାଲି ଛୋଟ କିରି ଟିକେ କେକ୍ କାଟିଦେବୁ। ତା ମନ ବି ଖୁସି, ଆମ ମନ ବି ଖୁସି ହେଇଯିବ, ନା କ'ଣ? ହୁଁ? କଷ୍ଟରେ କହୁଛି। ଠିକ୍ ଅଛି, ରହୁଛୁ ଆମେ, ପୁଣି ଦେଖା ହବା ରାତି।
ରାତି 12ଟାରେ।
ସୁଇଟି, Happy birthday Sweety, happy birthday. ହଉ, ଉଠୁନୁ। Happy birthday.
Happy birthday to you.
Happy birthday to you. ଆଜି ଆମ ସୁଇଟ୍ର ଜନ୍ମଦିନ, ତ ସମସ୍ତେ ତାକୁ ଟିକେ ଜଣେଇଦେବେ ହାପି ବାର୍ଥଡେ ବୋଲି। ତ ସିଏ ବି ସକ୍ ହେଇଯାଇଛି, ମାନେ ସବୁ ନିଦରେ ଥିଲେ, ତ ସିଏ ବି ଟୋଟାଲି। ତୁ ଭାବିଥିଲୁ କି? ଭାବିଥିଲୁ? ସିଏ କେବେ ଭାବିନଥିଲା, ମାନେ ଇମାଜିନ୍ ବି କରିନଥିଲା ସେ। ତ ଆମର ଛୋଟ ମୋଟ ସେମିତି। ଇଏ ତୁ କାଇଁ କବାଟ କଣ ଅଛି, ଆଡ଼କୁ ଆସ। ଆଉ ଜଣେ ଶୋଇଛି ଯେ ତା ନିଦ ଭାଙ୍ଗୁ, ତା ଡାକିଲା ବେଳକୁ କହୁଛି ଉଠୁଛି ଯାଉଛି। ହଁ, ତ ଠିକ ଅଛି, ଆମ କେକ୍ କାଟିଦବା।
ଲାଜଉଛ କଣ ଏତେ?
ପୁରା ନିଦରେ ଇଏ ପୁରା ନିଦ।
ପୁରା ନିଗଡ଼ ନିଦ।
କାହାକୁ କହୁଛି? ଦେଖ, ଏଇଟା ମୁଁ ଆଣିଛି, ମୋ ମନେ ନାହିଁ। ଏଇଟା ବାର୍ଥଡେ ଗାର୍ଲ, ହାପି ବାର୍ଥଡେ। କେମିତି ଲାଗୁଛି? ଭଲ କେକ୍ ଭଲ ଲାଗୁଛି? ଓ, ସେ ଚାଟି ଦେଲାଣି। ଶୋଇ। ଏବେ ଆମେ ପଚାରିବା ସୁହାନୀକୁ, ତ ତାକୁ କେମିତି ଲାଗିଲା?
Control. Control.
ତ କେମିତି ଲାଗିଲା? ଭଲ ଲାଗିଲା। ଆଉ ପୁରା ନିଦ ଜୋରେ ହେଇଥିଲା।
ପୁରା ନିଦ।
ନିଦରେ, ପୁରା ନିଦରେ ଶୋଇଛି। ତ ତାକୁ ଭଲ ଲାଗିଲା ସେ କହିଲା। ଆମକୁ ତ ବହୁତ ଭଲ ଲାଗିଲା, ଖାସ କରି ମତେ ବହୁତ ଭଲ ଲାଗିଲା। ଆଉ ଯିଏ ଅଛନ୍ତି ତାଙ୍କୁ ଟିକେ ପଚାରିଦବା କଣ ଭଲ।
ଆମକୁ କେକ୍ ଭଲ ଲାଗୁଛି। ଲମ୍ବା କାଇଁ ହଉଛୁ? ଆମର କେକ୍ ଖାଇବା ମୋଟି।
ଆମେ କେକ୍ ଖାଇବାକୁ ଆଇଛୁ, ଆମ କିଛି ନାହିଁ, ଆମେ କେବଳ କେକ୍ ଖାଇବୁ। ସୁଇଟି ଦେଇ ହାପି ବର୍ଥଡେ, କେକ୍ ଟା ଭଲ ହେଇଯିବ।
କେକ୍ ସାଙ୍ଗରେ ଆଳୁ ଦରକାର ଥିଲା।
ଧରି ଏ କ୍ୟାମେରା।
ଆରେ କଲିନ ଭଲ ହେଇଯିବ।
ବସିକି ମାନେ କେତେ କଷ୍ଟରେ ମୁଁ ଏଠି କେକ୍ଟା ଖୋଜି ଖୋଜି ଆଣି ଯାଇଛି। ଏ ବାର୍ଥଡେ ଗାର୍ଲ ବି ଲୋଭି ଲୋକଟେ।
କେକ୍ ନେଇଗଲା।
ସୋ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ tata, bye bye, good night, see you next vlog, thank you.